ମୁଁ ପଣସ କଠା ତରକାରୀ ତିଆରି କରିବି, ଆପଣମାନଙ୍କ ସହିତ ରେସିପିଟା ସେୟାର କରୁଛି। ଆପଣମାନେ ଦେଖନ୍ତୁ, ମୋ ପରି ପଣସ କଠା ତରକାରୀ ଆପଣମାନେ ବନେଇକି ଖାଆନ୍ତୁ। ତାପରେ ମୋତେ କହିବେ ଆପଣଙ୍କ ପଣସ କଠା ତରକାରୀ କେମିତି ଲାଗୁଛି। ନିଶ୍ଚୟ ଭଲ ଲାଗିବ। ମୁଁ ଯେତେ ଜଣଙ୍କୁ ମୋ ପଣସ କଠା ତରକାରୀ କରିକି ଖୁଆଇଛି, ସମସ୍ତେ ଭଲ ବୋଲି କୁହନ୍ତି। ଆଶା କରୁଛି ଆପଣମାନେ ଏଇଭଳି କରିକି ଖାଆନ୍ତୁ ଏବଂ ଅନ୍ୟମାନଙ୍କୁ ଖୁଆନ୍ତୁ। ପଣସ କଠା ତରକାରୀ ପାଇଁ ପ୍ରଥମେ କଟା ପଣସ ଦରକାର। ମୁଁ କଟା ପଣସକୁ ହଳଦୀ ପାଣିରେ ବତୁରେଇ ଦେଇଛି। ତା ଦେହରୁ କ୍ଷୀର ଅଂଶ ବା କଷା ଅଂଶଟା କଟିବା ପାଇଁ ମୁଁ ହଳଦୀ ପାଣିରେ ବତୁରେଇ ଦେଇଛି ତାକୁ। ତାପରେ ଦରକାର ଚଣା ବା ବୁଟ, ବତୁରା ହେଇଥିବା ବୁଟ ଡାଲି, ଆଉ କଟା ଆଳୁ, କଟା ପିଆଜ, ପିଆଜ ବଟା, ଅଦା ରସୁଣ ବଟା। ମୁଁ ଅଦା ରସୁଣ ବଟା ସହିତ 2-3ଟା ଲବଙ୍ଗ ଦେଇ ବାଟି ଦେଇଛି। ଆପଣ ମଧ୍ୟ ଲଙ୍କା ଟିକେ ପକାଇ ବାଟି ପାରିବେ। ଲଙ୍କା ଦେଲେ ଟିକେ ଟେଷ୍ଟ ଭଲ ହେବ। କିନ୍ତୁ ମୋ ପିଲାମାନେ ଲଙ୍କା ରାଗ ବେଶୀ ଖାଆନ୍ତିନି, ରାଗ ମୋଟେ ଖାଆନ୍ତିନି। ମୁଁ ସେଥିପାଇଁ ଲଙ୍କା କରୁନି। ଆପଣମାନେ ଲଙ୍କା ପକାନ୍ତୁ, ଟେଷ୍ଟ ବହୁତ ଭଲ ଆସିବ। ଲଙ୍କା ଟିକେ ପକାଇଲେ ତରକାରୀ ଭଲ ଆସିବ। ଆଉ ଦରକାର ଗରମ ମସଲା, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ ଆଉ ଚିକେନ୍ ମସଲା। ଏଇଟା ପଣସ କଠା ମୁଁ ହଳଦୀ ପାଣିରେ ବତୁରେଇ ଦେଇଛି। ଏଇଟା ବୁଟ ଡାଲି ମୁଁ ଭିଜେଇକି ରଖିଛି। ଏଇଟା କଟା ପିଆଜ, କଟା ଟମାଟୋ, ପିଆଜ ବଟା, ଅଦା ରସୁଣ ବଟା, ତା ଦେହରେ ମୁଁ 2-3ଟା ଲବଙ୍ଗ ପକାଇ ଦେଇଛି। ଜିରା ଗୁଣ୍ଡ, ଧନିଆ ଗୁଣ୍ଡ। ମୁଁ ଏଇଠି ଭାରତର ଗରମ ମସଲା ବ୍ୟବହାର କରିଛି। ଏଇଟା ଲଙ୍କା ପାଉଡ଼ର, କାଶ୍ମୀର ଚିଲି ପାଉଡ଼ର କଲର୍ ପାଇଁ। ରୁଚିର ଗରମ ମସଲା ମୁଁ ବ୍ୟବହାର କରିଛି। ଆପଣମାନେ ଚାହିଁଲେ ଯେକୌଣସି ବ୍ରାଣ୍ଡର ଗରମ ଚିକେନ୍ ମସଲା ଆପଣମାନେ ପକାଇ ପାରିବେ। ସାଙ୍ଗମାନେ, କରେଇରେ ବି ତେଲ ଗରମ କରିବି। କରେଇରେ ତେଲ ପକାଇଲି। ତେଲ ଗରମ କରିବା ପ୍ରଥମେ। ତେଲକୁ ଭଲ ଭାବେ ଗରମ ହେବାକୁ ଦେବା। ମୋ ନାନୀ ଏପଟେ କେମିତି ଦେଖୁଛି ଦେଖନ୍ତୁ। ମୋ ନାନୀ, ମୋ ସାନ ଝିଅ, ମୋ ପୁଅ ଆସି ଦେଖୁଛନ୍ତି ମାମା କେମିତି ରୋଷେଇ କରୁଛି ଦେଖନ୍ତୁ।
हेलो दोस्तों, कैसे हो? कभी आप सब ଭଲରେ ଥାଅ, ଖୁସିରେ ଥାଅ।
କରେଇରେ ତେଲ ଭଲସେ ଗରମ କରି ଆମେ ପଣସ କଠାକୁ ଭଲ ଭାବରେ ଭାଜିବା। ପଣସ କଠାକୁ ଭଲ ଭାବରେ ଲାଲ ହେବା ପର୍ଯ୍ୟନ୍ତ ଭାଜିବା। ଲାଲ ହେବା ପାଇଁ ଭାଜିଲେ ତରକାରୀର ଟେଷ୍ଟଟା ଭଲ ଆସିବ। ପଣସ କଠା ଭଲ ଭାବେ ଭାଜି ହେଇସାରିଲା ପରେ ତାକୁ ଗୋଟେ ପ୍ଲେଟ୍କୁ ଆମେ ବାହାର କରିନେବା। ତେଲରୁ ଭଲ ଭାବେ ତାକୁ ବାହାର କରି ନେବା ପଣସ କଠାକୁ। ତାପରେ ସେଇ ତେଲରେ ଆମେ ଲୁଣ ହଳଦୀ ଗୋଳା ହେଇଥିବା ଆଳୁ ପକାଇ ତାକୁ ମଧ୍ୟ ଲାଲ ହେବା ପର୍ଯ୍ୟନ୍ତ ଭଲ ଭାବେ ଭାଜି ବାହାର କରିନେବା। ରହିଯାଇଥିବା ତେଲରେ ଆମେ ଚିନି ପକାଇବା। ଚିନି ପକାଇଲେ ତରକାରୀ କଲର୍ଟା ଭଲ ଆସେ। ଚିନି ପକାଇ ଚିନିଟା ଲାଲ ହେବା ପର୍ଯ୍ୟନ୍ତ, ଲାଲ ହେଲେ ଉପରକୁ ଉଠିବ। ଉଠିଲା ପରେ ତାପରେ ତାକୁ କଟା ପିଆଜ ପକାଇବା। କଟା ପିଆଜ ପକାଇ ଭଲ ଭାବେ ଲାଲ ହେବା ପର୍ଯ୍ୟନ୍ତ ଆମେ ଭାଜିବା। ପିଆଜ ଲାଲ ହେବା ପର୍ଯ୍ୟନ୍ତ ଭାଜିବା। ସେଥିରେ ତେଜପତ୍ର, 2-3ଟି ତେଜପତ୍ର ଛିଡ଼େଇକି ଆମେ ପକାଇବା। ପିଆଜକୁ ଭଲ ଭାବରେ ଲାଲ ହେବା ପାଇଁ ଦେବା। ପିଆଜ ଲାଲ ହେଇ ଆସିଲେ କଟା ଟମାଟୋ ପକାଇ ତାକୁ ନରମ ଟମାଟୋକୁ ନରମ ହେବା ପର୍ଯ୍ୟନ୍ତ ଆମେ ଭାଜିବା। ଟମାଟୋରେ କିଛି ଲୁଣ ପକାଇଦେବା। ଲୁଣ ପକାଇଦେଲେ ଟମାଟୋଟି ସଫ୍ଟ ହେଇଯିବ, ଶୀଘ୍ର ଟମାଟୋଟି କୁକ୍ ହେଇଯିବ। ଟମାଟୋ ସଫ୍ଟ ହେଇ ଆସିଲେ ଆମେ ସେଥିରେ ପକାଇବୁ ପିଆଜ ବଟା। ପିଆଜ ବଟା ପକାଇବୁ। ପିଆଜ ବଟା ପକାଇକି ଭଲ ଭାବରେ ତାକୁ କଷିବା। ପିଆଜରୁ କଞ୍ଚା ସ୍ମେଲ୍ ଯିବା ପର୍ଯ୍ୟନ୍ତ ଆମେ ତାକୁ କଷିବା। କଷି ସାରିଲା ପରେ ଅଦା ରସୁଣ ବଟା, ଲବଙ୍ଗ ମିଶାଇ ବଟା ହେଇଥିବ, ତାକୁ ପକାଇ ଭଲ ଭାବରେ କଷିବା। ମସଲାକୁ ଭଲ ଭାବରେ କଷିବାକୁ ଆମେ ଦେବା। ମସଲା ଭଲ ଭାବରେ କଷି ଆସିଲେ ଲୁଣ ସେଥିରେ ପକାଇବା। ମସଲାରେ ଟିକେ ଲୁଣ ପକାଇବା। ଲୁଣ ଟିକେ, ହଳଦୀ ଟିକେ ପକାଇବା ମସଲାରେ। ମସଲାକୁ ଭଲ ଭାବରେ କଷିବାକୁ ଦେବା। ମସଲା କଷି ହେଇ ଆସିଲେ ସେଥିରେ ଆମେ ସବୁ ଗୁଣ୍ଡ ମସଲା ସବୁ ପକାଇବା।
ଗୁଣ୍ଡ ମସଲା ଭିତରେ କଲର୍ ହେବା ପାଇଁ ଲାଲ କାଶ୍ମୀରୀ ଚିଲି ପାଉଡ଼ର ଆମେ ପକାଇବା। ଜିରା ଗୁଣ୍ଡ ପକାଇବା। ମନେ ରଖନ୍ତୁ, ଜିରା ଗୁଣ୍ଡ ହାଫ୍ ଚାମଚ ପକାଇଲେ ଧନିଆ ଗୁଣ୍ଡ ଗୋଟେ ଚାମଚ ପକାଇବେ। ଧନିଆ ଗୁଣ୍ଡ ପକାଇକି ମସଲାକୁ ଭଲ ଭାବରେ ଆମେ କଷିବାକୁ ଛାଡ଼ିବା। ଯଦି ଆପଣଙ୍କୁ ଲାଗୁଥିବ ମସଲା ଡ୍ରାଏ ହେଇ ଆସୁଛି ବୋଲି, ସେଥିରେ ଗରମ ପାଣି କିଛି ମିଶାଇ ପାରିବା। ଏଥିରେ ଚିକେନ୍ ମସଲା ପକାଇବା। ଆପଣ ଯେକୌଣସି ବ୍ରାଣ୍ଡର ଚିକେନ୍ ମସଲା ପକାଇ ପାରନ୍ତି। ଚିକେନ୍ ମସଲା ପକାଇ ଭଲ ଭାବରେ କଷିବା। ଗରମ ମସଲା ପକାଇବା। ଗରମ ମସଲା ପକାଇ କଷିବା। ମସଲାକୁ ତେଲ ଛାଡ଼ିବା ପର୍ଯ୍ୟନ୍ତ ମସଲାକୁ ଭଲ ଭାବରେ ଆମେ କଷିବା। ମସଲା କଷି ହୋଇ ଆସିଲେ ଆମେ ଭଜା ହୋଇଥିବା ପଣସ କଠା ଏବଂ ଆଳୁ ଭଲ ଭାବରେ ପକାଇ ତାକୁ ଆମେ କଷିବା। ଭଲ ଭାବରେ ଆଳୁ ଭଜା ହୋଇଥିବା ଆଳୁ, ଭଜା ଯାଇଥିବା ପଣସ କଠାକୁ ପକାଇ ଭଲ ଭାବରେ ତାକୁ କଷିବା। ସେଥିରେ ବତୁରା ହୋଇଥିବା ବୁଟ ଡାଲି ପକାଇ କଷିବା। ଭଲ ଭାବରେ କଷି ହେଇଗଲା ପରେ ଆମେ ଗରମ ପାଣି ରଖିଥିବୁ, ଗରମ ପାଣି ପକାଇ ତାକୁ ଭଲ ଭାବରେ କଷିବାକୁ ଛାଡ଼ିବା। ପାଣି ଅନୁସାରେ ଆପଣଙ୍କୁ ଲୁଣ ପକାଇବେ। ତରକାରୀ ସ୍ୱାଦ ଅନୁସାରେ ଲୁଣ ପକାଇବେ। ଦେଖନ୍ତୁ ସାଙ୍ଗମାନେ, ମୁଁ ଏଇଭଳି କୁକରକୁ ଓଜାଡ଼ି ଦେଇଛି। କୁକରକୁ ଦୁଇ ତିନୋଟି ଆମେ ସିଟି ଦେବା। ଆପଣମାନେ ଯେଉଁଭଳି ଭାବରେ ନରମ ଖାଇବେ, ସେଇଭଳି ଭାବରେ ସିଟି ମାରିଦେବେ। ମୁଁ ଗରମ ମସଲା ଏଥିରେ ଆଉ ଟିକେ ପକାଇ ଦେଉଛି। ମୁଁ ତିନୋଟି ସିଟି ଆସିବା ପର୍ଯ୍ୟନ୍ତ ତାକୁ ବସେଇବି। ତାପରେ ଓଜାଡ଼ିକି ଆପଣମାନଙ୍କୁ ଦେଖୁଛି ମୋର ପଣସ କଠା ତରକାରୀ କେମିତି ହେଇଛି। ଦେଖନ୍ତୁ ସାଙ୍ଗମାନେ, ମୋ ସାନ ଝିଅ କେମିତି ପାମ୍ପଡ଼ ସେକୁଛି ସେ। ଦେଖନ୍ତୁ ସାଙ୍ଗମାନେ, ଏବେ ମୋର ପଣସ କଠା ତରକାରୀ ପୁରା ରେଡ଼ି ହେଇଯାଇଛି। ଆକୁ ମୁଁ ଗୋଟେ ଜାଗା ପାତ୍ରକୁ ଓଜାଡ଼ିକି ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ ସାଙ୍ଗମାନେ, ଏବେ ମୋର ପଣସ କଠା ତରକାରୀ ପ୍ରସ୍ତୁତ ହେଇଯାଇଛି। କେତେ ସୁନ୍ଦର ଦେଖାଯାଉଛି। ମୋ ପାଖରେ ଧନିଆ ପତ୍ର ନଥିଲା, ମୁଁ ଧନିଆ ପତ୍ର ପକେଇନି। ଆପଣମାନେ ଚାହିଁଲେ ଧନିଆ ପତ୍ର ପକେଇବେ।